ଯେ ପର୍ଯ୍ୟନ୍ତ ସେ ଆମର ଦାବି ନ ପୂରଣ କରିଛନ୍ତି, ଆମେ ସେ ପର୍ଯ୍ୟନ୍ତ ଉଠିବୁ ନାହିଁ। ଏଇ 30-40 ହଜାର ପିଲା କୁହୁରି କାକଡ଼ରେ ପଡ଼ିକିରି ଏମିତି ରାସ୍ତା ଉପରେ ଶୋଇକିରି ରହିବେ। ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଇ ବ୍ଲକର ସୁରେଶ ସାମଲ କହୁଛି। ଏମିତି ବାରମ୍ବାର ଆମେ ଆସୁଛୁ, କିନ୍ତୁ ସରକାର ଆମକୁ ନିରାଶ କରି ଛାଡୁଛନ୍ତି, ଆମ ଦୁଃଖ ବୁଝୁନାହାନ୍ତି। ଏମିତି କେତେ ଥର ଆମେ ଆସିବୁ, କେତେ ନିରାଶ ହେଇକିରି ଯିବୁ? ଗତକାଲି ଠାରୁ ଏମିତି ଗଛ ମୂଳେ କୁହୁରି କାକରରେ ଏମିତି ଆମେ ରାତି ସାରା ସମୟ ବିତାଇଛୁ, କିନ୍ତୁ ଆଜି ଏଇ ରାସ୍ତା ଉପରେ ଆମେ ଏମିତି ରାଲିରେ ଆମେ ପଡ଼ିକିରି ରହିବୁ। ସରକାର ସମସ୍ତଙ୍କ ଦୁଃଖ ବୁଝୁଛନ୍ତି, ଆମ ଦୁଃଖ କାହିଁକି ବୁଝୁନାହାନ୍ତି? ଆମର କ'ଣ ଅସୁବିଧା ହେଇଛି? କ'ଣ ଆମ ଦୁଃଖ ବୁଝିଲେ କ'ଣ ଅସୁବିଧା ହଉଛି? ଆମକୁ ସାଇଡରେ ଆମର ମୋବାଇଲ ଆରମ୍ଭ କରିକି ସବୁ ପ୍ରତ୍ୟେକ ଜିନିଷ ରିଚାର୍ଜ କରୁଛୁ, ସବୁ କରୁଛୁ, ସବୁ କାର୍ଯ୍ୟ କରୁଛୁ। ଦେଖିଲା ବେଳକୁ ସରକାର ଆମର କୌଣସି କାର୍ଯ୍ୟରେ ସେ ପୂରଣ କରୁନାହାନ୍ତି, କିନ୍ତୁ ଆମର କୌଣସି କଥା ଶୁଣୁନାହାନ୍ତି। ଏମିତି ବାରମ୍ବାର କାହିଁକି ଧୋକା ଦଉଛନ୍ତି? ଏଇ ଇଲେକ୍ସନ ସମୟରେ ଆସିବା ସମୟରେ, ଆମର ବିଧାନସଭା ଚାଲିବା ସମୟରେ ଆମକୁ କ'ଣ କରୁଛନ୍ତି? ଇଲେକ୍ସନ ଆଶା ଦେଖେଇକିରି ଏମିତି ବିଭିନ୍ନ ପ୍ରକାର କହୁଛନ୍ତି, କିନ୍ତୁ ଦେଖିଲା ବେଳକୁ ଆମର କାର୍ଯ୍ୟ କୌଣସି ଶୁଣୁନାହାନ୍ତି କି କୌଣସି କାମରେ ଆମକୁ ଦେଖୁନାହାନ୍ତି। ତେଣୁ ଏମିତି ଆମେ କେତେ ଥର ଆସିବୁ, କେମିତି କେତେ ଥର ନିରାଶ ହେଇଯିବୁ? ଏମିତି ଆମର 30-40 ହଜାର ପିଲା କୁହୁରି କାକଡ଼ରେ ପଡ଼ିକିରି ଏମିତି ନିରାଶ ହେଇକିରି ବାରମ୍ବାର ଫେରୁଥିବେ। ଏମିତି ଧୈର୍ଯ୍ୟର ସହିତ ଆମେ ଏ ଲାଷ୍ଟ ସମୟରେ ବୟସ ଅତିକ୍ରମ କରିଗଲାଣି, ଏମିତି କେତେ ଦିନ ଏମିତି ଧୈର୍ଯ୍ୟ ଧରିବୁ? ସରକାର ଆମର କ'ଣ ଦୁଃଖ କ'ଣ ଶୁଣିଲେ କ'ଣ ଅସୁବିଧା ହଉଛି? ଆଶା, ଅଙ୍ଗନବାଡି ସମସ୍ତଙ୍କୁ ଲୁଗା ପତ୍ର ଆରମ୍ଭ କରି ସବୁ ସାମାନ ପତ୍ର ଦଉଛନ୍ତି, କିନ୍ତୁ ଆମର କାହିଁ? ଆମର କିଛି ନାହିଁ, ଗୋଟିଏ ଟଙ୍କାର ବି ମୂଲ୍ୟ ନାହିଁ। କାହିଁକି ଆମକୁ ଏ ନିଯୁକ୍ତି କରୁଥିଲେ ସରକାର? ନିଯୁକ୍ତି କଲେ ଖାଇବାକୁ ପେଟକୁ ଗଣ୍ଡା ଦାନା ଦଉନାହାନ୍ତି। ପିଲା ଛୁଆଙ୍କୁ ଆମର ପୋଷିବାକୁ ମଧ୍ୟ କ୍ଷମତା ନାହିଁ। ଆମର ଯୋଉ ବାପା ମା ଆମକୁ ଶିକ୍ଷିତ କରେଇଥିଲେ, ଲାଷ୍ଟକୁ ସେ ଆମେ କିଛି ନିରାଶ ହୋଇ ଆମେ ବାପା ମାଙ୍କୁ କୌଣସି ପେଟ ପୋଷିବାକୁ ଦାନା ବି ଦେଇପାରିଲୁନୁ। କଣ କରିବୁ? ଆମ ସମୟ ପାଇଗଲା। ଏଇଥିରେ ଆମେ କଣ କରିବୁ? ନିରାଶ ହୋଇ ଆମ ପିଲା ଛୁଆ ବହୁତ ମାଟି ହେଇଗଲେ ନିରାଶ ହୋଇ। ତେଣୁ ଆମେ ବର୍ତ୍ତମାନ ଆମେ ସରକାରଙ୍କ କତିରେ ଦାବି କରିଛୁ, ନିଶ୍ଚିନ୍ତ ଆମ ଦାବି ପୂରଣ କରିବେ। ଆମେ ଏ ଜାଗାରେ ପଡ଼ିକିରି ଏମିତି ଧୈର୍ଯ୍ୟର ସହିତ ଯେତେ ଦିନ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି, ଏଇ କୁହୁରି କାକରରେ ପଡ଼ିକିରି ଆମେ ସମୟ କଟାଇବୁ। ଯେ ପର୍ଯ୍ୟନ୍ତ ସେ ଆମର ଦାବି ନ ପୂରଣ କରିଛନ୍ତି, ଆମେ ସେ ପର୍ଯ୍ୟନ୍ତ ଉଠିବୁ ନାହିଁ। ଏଇ 30-40 ହଜାର ପିଲା କୁହୁରି କାକଡ଼ରେ ପଡ଼ିକିରି ଏମିତି ରାସ୍ତା ଉପରେ ଶୋଇକିରି ରହିବେ। ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ଆମେ ଏଇଠୁ ଯିବୁ ନାହିଁ।
ଆଗକୁ ସାଧାରଣ ନିର୍ବାଚନ ଆସୁଛି, କଣ ଏହାର ପ୍ରତିଉତ୍ତର ରଖିବେ ଆପଣ?
ନିର୍ବାଚନ ଆସିଲେ ଆମେ କଣ କରିବୁ? ଆମେ ତ କୌଣସି କଥା ଆମେ ତ ସରକାର ଶୁଣିଲେନି, ଆମେ ସରକାର କଥା ଆମେ କାହିଁକି ଶୁଣିବୁ? ତେଣୁ ଆମେ ପ୍ରତିଶ୍ରୁତି ନେଇଛୁ, ଆମର କଣ କରିବୁ? ଆମ ନିଜର ତ ଯାହା କରିବୁ କରିବୁ, ଆମ ପିଲା ଛୁଆଙ୍କର ବି ମଧ୍ୟ ଶୁଣୁ, ଆମ ସମ୍ପର୍କୀୟ ଲୋକଙ୍କର ବି ଆମେ କଣ କରିବୁ? ସରକାରଙ୍କୁ ଦାନ କରିପାରିବୁନି। ଆମେ ତ ଆମ ପେଟ ତ ସରକାର ଆମ ଦୁଃଖ ବୁଝିଲେନି, ଆମେ କାହିଁ ସରକାରଙ୍କ ଦୁଃଖ ବୁଝିବୁ? ତେଣୁ ସରକାର ଯଦି ଆମ ଦୁଃଖ ବୁଝିବେ, ତାହେଲେ ଆମେ ସରକାରଙ୍କ ଦୁଃଖ ଆମେ ବୁଝିବୁ। ଇଏ ଇଲେକ୍ସନ ସମୟରେ ଆମକୁ ପ୍ରତିଶ୍ରୁତି ଦଉଛନ୍ତି, ନିରାଶ କରିକିରି ଏଇ ରାଜରାସ୍ତାରେ ଆମକୁ ଫେରଉଛନ୍ତି।